ଆଉ ଦିନେ କୃପାମୟୀ ବାଇଗଣ କ୍ଷେତକୁ ବାଇଗଣ ତୋଳିବାକୁ ଯାଉ ଯାଉ ବାଟରେ ହଠାତ୍ ଗୋଟିଏ କୂଅ ଭିତରେ ପଡ଼ିଗଲେ। କୂଅ ଭିତରେ ପଡ଼ିଯାଇ କହିଲେ, "ହାୟ ହରି, ତୁମେ ମୋର ଏ କ'ଣ କଲ? ଶେଷ କାଳରେ କୂଅ ଭିତରେ ମୋର ଅପମୃତ୍ୟୁ ଘଟାଇଲ। ହଉ, ତୁମର ଯାହା ଇଚ୍ଛା।" କିଛି କ୍ଷଣ ପରେ ତାଙ୍କୁ ଓଦାଲୁଗାରେ କୂଅ ମୂଳରେ ଛିଡ଼ା ହୋଇଥିବାର ଦେଖାଗଲା। ସେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ଘଟଣା କ'ଣ ତାଙ୍କୁ ପଚାରିବାରୁ ସେ ସରଳ ଭାବରେ କହିଲେ, "ହରି ମୋତେ କୂଅ ଭିତରେ ପକାଇଦେଲେ, ଆଉ ମୁଁ କନ୍ଦାକଟା କଲାରୁ ଗୋଟେ ବଡ଼ ଘାସ ବଢ଼ାଇ ଦେଲେ। ମୁଁ ତାକୁ ଧରି ଉପରକୁ ଉଠି ଆସିଲି।" ସମସ୍ତେ ଲକ୍ଷ୍ୟ କଲେ ଯେ ତାଙ୍କର ଦେହରେ ଆଘାତର ଚିହ୍ନ ନାହିଁ ବା ସେ କୌଣସି ପ୍ରକାରେ ଭୟଭୀତା ବା ବିସ୍ମିତା ହୋଇନାହାନ୍ତି। ଏପରିକି ଶରୀରର କୌଣସି ସ୍ଥାନରେ ବ୍ୟଥା ବା ବେଦନା ପାଇବା କଥା ମଧ୍ୟ ସେ କହିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ବୁଝିଲେ, ବିଧବା ଠାକୁରାଣୀ ମାଙ୍କର ହୃଦୟରେ ବିଶ୍ୱାସ କେତେ ଦୃଢ଼, ମନୋବଳ କିପରି, ଆଉ ଭକ୍ତି କେତେ ଗଭୀର।